ମେଡିକାଲ ଆସୁଥିଲେ ଗର୍ଭବତୀ, ହେଲେ ଅଧା ରାସ୍ତାରେ ହିଁ ପ୍ରସୂତି ହୋଇଗଲା। ଆଉ ଏବେ ମେଡିକାଲ ଆସିବାରୁ ମେଡିକାଲ ଭିତରେ ପୂରେଇ ଦେଉନାହାନ୍ତି ଡାକ୍ତର। କହୁଛନ୍ତି ରିପୋର୍ଟ ଦିଅ, ତାପରେ ଦେଖାଯିବ। ପାଖରେ ରିପୋର୍ଟ ନଥିବାରୁ ମେଡିକାଲ ବାହାରେ ନବଜାତ ଶିଶୁକୁ ଧରି ବସିଛନ୍ତି ମହିଳା। ଆଉ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି ପ୍ରସୂତି ମହିଳା ଜଣକ।
ଆଜି ହେଇଛି। ଘରକୁ ଆସିଲି ପହରଦିନ। ଡକ୍ଟର ମନା କଲେ ଆଉ ରିପୋର୍ଟ ନହେଲେ ପଶେଇବେନି।
ହସ୍ପିଟାଲକୁ ରୋଗୀମାନେ ସ୍ୱାସ୍ଥ୍ୟସେବା ପାଇଁ ଆସିଥାନ୍ତି, ହେଲେ ଡାକ୍ତର ଯଦି ସ୍ୱାସ୍ଥ୍ୟସେବା ଯୋଗାଇବା ବଦଳରେ ଗୁରୁତର ରୋଗୀଙ୍କୁ ହସ୍ପିଟାଲରୁ ବାହାର କରିଦିଏ, ତାହେଲେ ଅଭିଯୋଗ କରାଯିବ କାହାକୁ? ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠ ହସ୍ପିଟାଲରେ ଦେଖିବାକୁ ମିଳିଛି। ନୀଳଗିରି ବ୍ଲକ ଅଧୀନ ବେଗୁନିଆ ଅଞ୍ଚଳର ରାମଚନ୍ଦ୍ର ପଲେଇଙ୍କ ସ୍ତ୍ରୀ ମିନତୀ ଗର୍ଭ ଯନ୍ତ୍ରଣା ହେବାରୁ ଘରୁ ଆମ୍ବୁଲାନ୍ସରେ ହସ୍ପିଟାଲ ଆସିଥିଲେ। ବାଟରେ ପ୍ରସବ ହୋଇଯିବା ପରେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚିକିତ୍ସା ପାଇଁ ସ୍ଥାନୀୟ ଆଶା ଦିଦି ତାଙ୍କୁ ମେଡିକାଲ ଭିତରକୁ ନେଉଥିବା ବେଳେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତାଙ୍କୁ ଭିତରକୁ ଯିବାକୁ ବାରଣ କରିଥିଲେ। ଟେଷ୍ଟ ରିପୋର୍ଟ କାହିଁ ବୋଲି କହି ତାଙ୍କୁ ଜରୁରୀ ଚିକିତ୍ସା ନ ଯୋଗାଇବାରୁ ରୋଗୀ ଜଣକ ପ୍ରବଳ ରକ୍ତସ୍ରାବ ପାଇଁ ଗୁରୁତର ହୋଇପଡ଼ିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ଉପସ୍ଥିତ ରୋଗୀ ସମ୍ପର୍କୀୟମାନେ ପ୍ରବଳ ପାଟିତୁଣ୍ଡ କରିଥିଲେ। ପରେ ଡାକ୍ତର ଶୁଭ୍ରାଂଶୁ ଶେଖର ପରିଡ଼ା ଘଟଣାରେ ହସ୍ତକ୍ଷେପ କରିବା ପରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ତେବେ ଡାକ୍ତର ଆଶାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିବା ବେଳେ ଡାକ୍ତରଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ନିନ୍ଦା କରାଯାଇଛି। ସେପଟେ ସମ୍ପୃକ୍ତ ଡାକ୍ତର ଜଣକ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ହଉଛୁ ସେ ଥିଲା ବାହାରେ ରହୁଥିଲା। ସେ ହଉଛୁ ଏ 2-3 ଦିନ ହେଲା ଗାଁକୁ ଆସିଲା। ଯେହେତୁ ଆସିଲା, ତାର କୌଣସି ଟେଷ୍ଟ ବି ହେଇପାରିଲା ନାହିଁ। ଏ ତାର ଡେଲିଭରି ହବା ଉପରେ ମୁଁ ଗାଡ଼ି ଡାକିକି ତାକୁ ନେଇକି ଆସିଲି ହସ୍ପିଟାଲ। ବାଟରେ ହେଇଗଲା। ତାପରେ ଆଣିକି ହଉଛି ବାଟ ହେଇଗଲା। ମୁଁ ଏଠି ଗାଡ଼ିରୁ ଓହ୍ଲାଇବା ପାଇଁ ଝୁନା ମାଉସୀଙ୍କୁ ଡାକିଲି। ଝୁନା ମାଉସୀ ପାଇଁ ବାଟରେ ହେଇଛି। ଝୁନା ମାଉସୀ ଯାଉ ହଉଛି ସେ ନେଇକି ସେଠି ହାତରେ ଦେଖିଲେ, ରିପୋର୍ଟ ଏକା ଆଣିଛ ନା? ମୁଁ କହିଲି, ନା ସାର୍, ସେ ରିପୋର୍ଟ ତ କରିନି, ଏମିତି ସେ ବାହାରେ ରହୁଥିଲା ଆଉ ହଉଛି କରିକି ଦେବି ନା। ତାହେଲେ ଏଇଠି ବସ, ଆଉ ଭିତରକୁ ହେଲା ଏଇଟା କହିକି ବାଲେଶ୍ୱର ପଳେଇ ଆସିଲେ। ହଉଛୁ ରାଉଣ୍ଡ ସବୁ ଭିତରକୁ ବସିଲେଣି, ମାନେ ପେସେଣ୍ଟର ବ୍ଲିଡିଂ ହଉଛି ନା, କିଛି ଭଲ ମନ୍ଦ ହଉଛି, କିଏ ରିସ୍କ ନେବ? ଆଗ ଆମେ ପେସେଣ୍ଟକୁ ଦେଖିବା ନା ତାର ହଉଛୁ ଟେଷ୍ଟ ରିପୋର୍ଟ ଦେଖିବା? ତାର ହଉଛୁ ନାହିଁ କାଟିଛନ୍ତି ବି। କଣ ମିଛ କଥା ଏଗୁଡ଼ା? ସିଏ ମିଛ ଡକ୍ଟର ହେଇଛନ୍ତି, ମିଛ କଥା କହିପାରେନି। ତାହେଲେ ଆମେ ଗରିବ ଗରିବ ବୋଲି ତାହେଲେ ଆମେ ସତ କଥା କହିପାରିବାନି ନା କଣ?
ମାନେ ମୁଁ ଆଲାଉ କରୁନି। କିଏ କହିଲା ତୁମ ଆପଣ? ନା, ମୁଁ କିଛି କାହାକୁ ଡିନାଇ କଲିନି। ସିଏ ଆସିଲା, ପେସେଣ୍ଟ ଆସିଲା, ଆମେ ତାକୁ ସେ ଆସିଥିଲା, ମୁଁ କହିଲି ଡେଲିଭରି ହେଇଯାଇଛି ବୋଲିକି। ସେଠି ମୁଁ କହିଲି ତାକୁ ଆଣିକି ଛୁଆଟାକୁ କାଟିକି ଆଣନ୍ତୁ। ଆଉ ସେ ପରୀକ୍ଷା କରିନଥିଲେ। ମୁଁ କହିଲି, ତୁମର ତ ଡେଲିଭରି ହେଲାଣି, ତୁମେ ପରୀକ୍ଷା HIV ଫେଚଆଇଭି କାହିଁ କରୁନା? ଏହା କହିଛି ମୁଁ ସେ ଆସ। ମୁଁ କାହାର ଦୁର୍ବଳ, ମୁଁ କହିଲି ତୁମର ଡେଲିଭରି ହେଉଛି, ଏପର୍ଯ୍ୟନ୍ତ 9 ମାସ ଡେଲିଭରି ହେଇଗଲାଣି ପେସେଣ୍ଟ ହସ୍ପିଟାଲରେ, HIV ଫେଚଆଇଭି କାହିଁକି ହେଇନା? ମୁଁ ରୋଗ ସହିତ ତ କଣ୍ଟାକ୍ଟ ହେଇନି ମୁଁ ତାର। ଆରେ ସେ ତ ଆଡ଼ମିସନ୍ କରିକି ଭିତରେ ରହିବ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।